ଯଦି କେହି ଆପଣଙ୍କ ସହିତ ଛଳ କରି ଖୁସି ହୁଏ, ତ ଏହି 10ଟି ଶକ୍ତିଶାଳୀ କଥା ସବୁବେଳେ ମନେ ରଖନ୍ତୁ। ସବୁଠାରୁ ବେଶୀ ଦୁଃଖ ସେତେବେଳେ ହୁଏ, ଯେତେବେଳେ କେହି ନିଜର ଧୋକା ଦେଇ ମଧ୍ୟ ହସିଥାଏ। ଏମିତିରେ ମନରେ ଖାଲି ଗୋଟିଏ ପ୍ରଶ୍ନ ଆସିଥାଏ, ଭୁଲ ମୋର ଥିଲା ନା ତା'ର? ଯଦି ଆପଣ ମଧ୍ୟ ଏହି ଦୁଃଖ ଦେଇ ଗତି କରୁଛନ୍ତି, ତ ଏହି କଥା ଆପଣଙ୍କୁ ପ୍ରତିଶୋଧ ନୁହେଁ, ବରଂ ନିଜକୁ ସମ୍ଭାଳିବା ଶିଖାଇବ। ଏହା ଭାବ ନାହିଁ ଯେ ତୁମେ ହାରିଯାଇଛ। ଯେଉଁ ଲୋକ ଛଳ କରିଛି, ସେ ତୁମର ଭଲପଣିଆର ଫାଇଦା ଉଠାଇଛି ଏବଂ ଏହାର ଅର୍ଥ ବିଲକୁଲ ନୁହେଁ ଯେ ତୁମେ ଦୁର୍ବଳ ଥିଲ। ଦୁର୍ବଳ ସେ ହୋଇଥାଏ, ଯାହାକୁ ଜିତିବା ପାଇଁ ମିଛ ଏବଂ ଧୋକାର ସାହାରା ନେବାକୁ ପଡ଼ିଥାଏ। ମନେ ରଖ, ଧୋକା ଦେବା ବୁଦ୍ଧିମାନୀ ନୁହେଁ, ଚରିତ୍ରର ଦୁର୍ବଳତା ଅଟେ। ଯଦି ତୁମର ହୃଦୟ ସଫା ଥିଲା, ତ ଲାଜ ତାକୁ ଲାଗିବା ଉଚିତ, ଯିଏ ବିଶ୍ୱାସ ଭାଙ୍ଗିଛି, ତୁମେ ନୁହେଁ। ଅନ୍ୟର ଖୁସି ଦେଖିକରି ଧୋକା ଖାଅ ନାହିଁ। ସୋସିଆଲ ମିଡ଼ିଆରେ ହସିବା ଏବଂ ବାସ୍ତବିକ ଜୀବନର ଶାନ୍ତି ଅଲଗା ଅଲଗା ହୋଇଥାଏ। ସବୁ ହସୁଥିବା ବ୍ୟକ୍ତି ଭିତରୁ ଖୁସି ଥିବ, ଏହା ଜରୁରୀ ନୁହେଁ। ବହୁତ ଲୋକ ଦୁନିଆକୁ ନିଜର ହସି ଦେଖାଇଥାନ୍ତି, କିନ୍ତୁ ରାତିରେ ନିଜର କର୍ମର ସହିତ ଏକା ରହିଥାନ୍ତି। ଏଥିପାଇଁ ତା'ର ଖୁସି ଦେଖିକରି ନିଜର ଘା'କୁ ଆଘାତ ଦିଅ ନାହିଁ। ନିଜ ଜୀବନ ଉପରେ ଧ୍ୟାନ ଦିଅ। ବାରମ୍ବାର ଚିନ୍ତା କର ନାହିଁ, ସେ ଏମିତି କାହିଁକି କଲା? ସବୁ ବିଶ୍ୱାସଘାତର ଉତ୍ତର ମିଳିନଥାଏ। କିଛି ଲୋକ ଏଥିପାଇଁ ଛଳ କରିଥାନ୍ତି, କାରଣ ତାଙ୍କର ସ୍ୱଭାବ ହିଁ ଏମିତି ହୋଇଥାଏ। ଯଦି ତୁମେ ସବୁଦିନ କାରଣ ଖୋଜୁଥିବ, ତ ଦୁଃଖ କେବେ ଶେଷ ହେବ ନାହିଁ। କିଛି ପ୍ରଶ୍ନର ଉତ୍ତର ସମୟ ଦେଇଥାଏ ଏବଂ କିଛି ପ୍ରଶ୍ନକୁ ଛାଡ଼ିଦେବା ହିଁ ସବୁଠାରୁ ବୁଦ୍ଧିମାନୀ ହୋଇଥାଏ। ନିଜର ଦୁଃଖକୁ ନିଜର ପରିଚୟ ବନିବାକୁ ଦିଅ ନାହିଁ। ଧୋକା ଗୋଟିଏ ଘଟଣା ଅଟେ, ତୁମର ପୂରା ପରିଚୟ ନୁହେଁ। ବହୁତ ଲୋକ ଗୋଟିଏ ବିଶ୍ୱାସଘାତ ପରେ ନିଜକୁ ହିଁ ବଦଳାଇ ଦିଅନ୍ତି। ସେମାନେ ସମସ୍ତଙ୍କୁ ଡରିଥାନ୍ତି, ସବୁ ସମ୍ପର୍କରେ ସନ୍ଦେହ କରିବାକୁ ଲାଗନ୍ତି। କିନ୍ତୁ ମନେ ରଖ, ଯିଏ ତୁମକୁ ଆଘାତ ଦେଇଛି, ତାକୁ ଏହି ଅଧିକାର ଦିଅ ନାହିଁ ଯେ ସେ ତୁମର ପୂରା ଜୀବନ ବଦଳାଇ ଦେବ। ଦୁଃଖ କଷ୍ଟକୁ ଗୋଟିଏ ଶିକ୍ଷା ବୋଲି ବୁଝ, ତାକୁ ନିଜର ଭାଗ୍ୟ ନୁହେଁ। ସବୁଠାରୁ ପ୍ରଥମେ ନିଜର ଆତ୍ମସମ୍ମାନ ଫେରାଇ ଆଣିବାକୁ ଚେଷ୍ଟା କର। ଯିଏ ତୁମକୁ ଛାଡ଼ି ଦେଇଛି, ତା'ର ପଛରେ ଭାଗିବା ବନ୍ଦ କର। ଯିଏ ତୁମର ମୂଲ୍ୟ ବୁଝେ ନାହିଁ, ତାକୁ ନିଜର ମୂଲ୍ୟ ବୁଝାଇବାର କାମ ମଧ୍ୟ ତୁମର ନୁହେଁ। ବହୁତ ଲୋକ ଖାଲି ଏଥିପାଇଁ ଭାଙ୍ଗିଯାଆନ୍ତି ଯେ କାରଣ ସେମାନେ ସେହି ଲୋକଠାରୁ ସମ୍ମାନର ଆଶା କରନ୍ତି, ଯିଏ ତାଙ୍କୁ କେବେ ସମ୍ମାନ ହିଁ ଦେଇନାହିଁ। ଯେଉଁଠାରେ ଆତ୍ମସମ୍ମାନ ସମାପ୍ତ ହୋଇଯାଏ, ସେଠାରେ ଉପସ୍ଥିତ ରହିବା ଭଲ ପାଇବା ନୁହେଁ, ନିଜ ପ୍ରତି ଅନ୍ୟାୟ ଅଟେ। ସବୁ ବ୍ୟକ୍ତି ଉପରେ ସନ୍ଦେହ କର ନାହିଁ। ଗୋଟିଏ ଭୁଲ ଲୋକର କାରଣରୁ ପୂରା ଦୁନିଆ ଖରାପ ହୋଇଯାଏ ନାହିଁ। ଯଦି ଗୋଟିଏ ଧୋକା ପରେ ତୁମେ ଭରସା କରିବା ଛାଡ଼ିଦେବ, ତ ଦଣ୍ଡ ତାକୁ ନୁହେଁ, ନିଜକୁ ହିଁ ଦେବ। ବୁଦ୍ଧିମାନୀ ଏହା ନୁହେଁ ଯେ ହୃଦୟର ତାଲା ସବୁବେଳ ପାଇଁ ବନ୍ଦ କରିଦିଅ। ବୁଦ୍ଧିମାନୀ ଏହା ଅଟେ ଯେ ପରବର୍ତ୍ତୀ ସମୟରେ କବାଟକୁ ବୁଝି ବିଚାରି ଖୋଲିବା ଶିଖ। କିନ୍ତୁ କଟୁତା ମନରେ ରଖ ନାହିଁ। ପ୍ରତିଶୋଧ ନେବାର ନୁହେଁ, ଭଲ ବନିବାର ପ୍ରୟାସ କର। ପ୍ରତିଶୋଧ କିଛି ସମୟର ଖୁସି ଦେଇପାରିବ, କିନ୍ତୁ ନିଜକୁ ଭଲ ବନାଇବା ପୂରା ଜୀବନ ସମ୍ମାନ ଦେଇଥାଏ। ଯିଏ ତୁମକୁ ଦୁର୍ବଳ ଭାବିଥିବ, ତାକୁ ଉତ୍ତର ଶବ୍ଦରେ ନୁହେଁ, ନିଜର ଉନ୍ନତିରେ ଦିଅ। ସବୁଠାରୁ ବଡ଼ ସଫଳତା ସେତେବେଳେ ହୁଏ, ଯେବେ ଗୋଟିଏ ଦିନ ତୁମକୁ ତା'ର ଚିନ୍ତା ମଧ୍ୟ ବିଚଳିତ କରି ପାରିବ ନାହିଁ। ଏହା ସବୁଠାରୁ ବଡ଼ ସଫଳତା ଅଟେ। ଯାହା ଚାଲିଯାଇଛି, ତାକୁ ଯିବାକୁ ଦିଅ। କିଛି ଲୋକ ଆମ ଜୀବନରେ ସବୁବେଳେ ରହିବା ପାଇଁ ଆସିନଥାନ୍ତି, ସେମାନେ ଖାଲି ଗୋଟିଏ ଶିକ୍ଷା ଶିଖାଇବା ପାଇଁ ଆସିଥାନ୍ତି। ଯଦି ତୁମେ ପ୍ରତ୍ୟେକ ଥର ପଛକୁ ମୋଡ଼ି କରି ସେହି ଲୋକକୁ ଦେଖୁଥିବ, ତ ଆଗକୁ ଖୋଲିବାକୁ ଥିବା ନୂଆ ରାସ୍ତା କେବେ ଦେଖିବାକୁ ମିଳିବ ନାହିଁ। ଯାହା ଚାଲିଯାଇଛି, ତାକୁ ଧରି ରଖିବାର ଚେଷ୍ଟା କର ନାହିଁ। କେବେ କେବେ ଛାଡ଼ିଦେବା ହିଁ ନିଜ ପ୍ରତି ବହୁତ ଭଲ ହୋଇଥାଏ। କର୍ମ ଉପରେ ଭରସା ରଖ, କିନ୍ତୁ ଜୀବନକୁ ଅଟକାଅ ନାହିଁ। ସବୁ କଥାର ହିସାବ ତୁମେ କର ନାହିଁ, ଜୀବନ ସବୁ ଲୋକକୁ ତାର କର୍ମର ଫଳ ଦେବାର ନିଜର ଯୋଜନା ରଖିଥାଏ। କିନ୍ତୁ ଯଦି ତୁମେ ପ୍ରତିଦିନ ଏହା ଭାବୁଥିବ ଯେ ତା ସହିତ କେବେ କ'ଣ ହେବ, ତ ନିଜର ଜୀବନକୁ ଉପଭୋଗ କରିବା ଭୁଲିଯିବ। ନ୍ୟାୟର ଅପେକ୍ଷା କର, କିନ୍ତୁ ନିଜର ଖୁସିକୁ ସେହି ଅପେକ୍ଷାର ଗୁଲାମ ବନାଅ ନାହିଁ। ତୁମର ଭବିଷ୍ୟ ତୁମର ଅତୀତଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ ଅଟେ। ଏତିକି ମଜବୁତ ବନ ଯେ ତାର ଛଳ ତୁମର ଭଲ ବ୍ୟକ୍ତିତ୍ୱକୁ କଳୁଷିତ କରିପାରିବ ନାହିଁ। ସବୁଠାରୁ ବଡ଼ ବିଫଳତା ଏହା ନୁହେଁ ଯେ କିଏ ତୁମକୁ ଧୋକା ଦେଇଛି। ସବୁଠାରୁ ବଡ଼ ବିଫଳତା ଏହା ହୋଇଥାଏ ଯେ ତାପରେ ତୁମେ ମଧ୍ୟ ତା ପରି ହୋଇଯିବା। ନିଜର ଭଲ ସ୍ୱଭାବକୁ ବଞ୍ଚାଇ ରଖ, କିନ୍ତୁ ଏହିଥର ତା ସହିତ ବୁଦ୍ଧିମାନୀ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କର। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।